ଶ୍ରୀରାମ ନାମକୁ ଯହୁଁ କର୍ଣ୍ଣରେ ଶୁଣିଲେ, ଅପଲକ ନୟନରେ ବୃକ୍ଷକୁ ଚାହିଁଲେ ଯେ। ଏତେ ଦିନେ କିଏ ରାମ ନାମ ଶୁଣାଇଲା, ଜନ୍ମ ଅନ୍ଧୁଣୀକି ଅବା ଚକ୍ଷୁଦାନ ଦେଲା। ସତ୍ୟ କରି କୁହ ତୁମ୍ଭେ ମୋହର ବ୍ରତ, ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତ।
ନାଇଁ ଗୋ ଜନନୀ।
କିଏ ତୁମେ ମହାତ୍ମା? ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣବଧି ରାମ ନାମାମୃତ। ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ? ସତ୍ୟ କରି କୁହ ତୁମ୍ଭେ, ସତ୍ୟ କରି କୁହ ତୁମ୍ଭେ ପରିଚୟ ତବ। ଯଦି କେହି ଛଦ୍ମବେଶୀ ହୋଇଥିବ ତୁମ୍ଭେ, ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ନାହିଁ, ନାଇଁ ମାତା, ମୁଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ଦୂତ।
ନା ବୀର।
ମୋର ନାମ ହନୁମାନ ମାତା। ଏ ବଚନ ଶୁଣି ହନୁ ଓହ୍ଲାଇ ଆସିଲା। ଯୋଡ଼ି ସତୀ କର ପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା, ସତୀ ଚରଣେ ପଡ଼ିଲା। ବୋଇଲା ଗୋ ମାତା ମୁଝେ ଶ୍ରୀରାମଙ୍କ ଦୂତ।
ଦାସ ମାତ, ସଦାଶିବ ଦାସ। ମାତା, ମୁଁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ ମାତା।
ନା ବୀର।
ତୁମକୁ ଖୋଜିବା ପାଇଁ ମୋତେ ପଠାଇ ଅଛନ୍ତି ପ୍ରଭୁ ଚାପଧାରୀ। ଖୋଜି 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 ଭାଗ୍ୟ ବଳେ ପାଇଲି ତୁମକୁ ଏଠାରେ। ଦର୍ଶନ କରି ପବିତ୍ର କଲି ବେନି ନେତ୍ର।
ନା ବୀର।
ପାଇଲି କିଛି ସନ୍ଦେଶ ମାତା, ନେଇଦେବି ମୋ ପ୍ରଭୁଙ୍କ ପାଶରେ। ମାତା, କିଛି ସନ୍ଦେଶ ଦିଅ ଗୋ ମାତା, ମୁଁ ଯିବି ମୋ ପ୍ରଭୁଙ୍କ ନିକଟରେ।
ଏପରି ଶୁଣିଣ ଧୀରେ, କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ ଯେ। ଗୁପତ ସନ୍ଦେଶ କିଛି କହିଛନ୍ତି କୁହ, କର୍ଣ୍ଣେ ଶୁଣି ନାଶ ଯାଉ ଏ ମୋର ସନ୍ଦେହ। ନୋହିଲେ ଯେ ତୋତେ ମୁଁ କରିବି ଭସ୍ମ ରାଶି, ମାୟା ରୂପ ଧରି କରି ଯେବେ ଥିବୁ ଆସି ଯେ। ରେ ମର୍କଟ, ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ। ନୋହିଲେ ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ନାଇଁ ମାତା। ହନୁମନ୍ତ ବୋଇଲା ଗୋ, ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ନେଇ ଶାନ୍ତି ରଘୁମଣି। ମାତା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ସେହି ଶ୍ରୀହସ୍ତରୁ ମୁଦି ଦେଇଛନ୍ତି ମାତା। ଏହି ସଂକେତ ମୁଁ ପ୍ରକାଶ କରୁଛି ମାତା।
ନା ନା ହନୁମାନ, ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ,
ଏ ପ୍ରଭୁ,
ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଆଉ ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ, ନିୟମ ଯେ କରିଥିଲେ ସତ୍ୟଶୀଳ ଛୁଇଁ।
ବିବାହ କାଳରେ ମଧୁଶଯ୍ୟା ଦିନ କୁଳ ପ୍ରଦୀପ ଛୁଇଁ ନିୟମ କରିଥିଲେ ମୋ ପ୍ରଭୁ।
ହନୁମାନ।
ଏହି ସଂକେତ ମୁଁ କରୁଛି ପ୍ରକାଶ ମାତା।
ଓହୋ ହନୁମାନ, ତଥାପି ମନରେ ମୋର ଜାଗଇ ସନ୍ଦେହ। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଚିତ୍ରକୂଟ କାକ ଦୈତ୍ୟ ଚଞ୍ଚୁଘାତ କଲା। ସେ ଯୋଗରୁ କାକଙ୍କର, ସେ ଯୋଗରୁ କାକଙ୍କର ଚକ୍ଷୁ ଟେରା ହେଲା ମାତା, ଚକ୍ଷୁ ଟେରା ହେଲା। ମାତା, ଚିତ୍ରକୂଟ ପର୍ବତରେ କାକଦୈତ୍ୟ ଆପଣଙ୍କ ଚଞ୍ଚୁଘାତ କରିଥିଲା। ଏହି ସଂକେତ ମୋ ପ୍ରଭୁ କହିଛନ୍ତି ମୋତେ।
ନା ନା ହନୁମାନ, ଅସୁରମାନେ ଭାରି କପଟି। ଆଉ ଶୁଣିଲା କଥାକୁ ଓଲଟି କହିପାରନ୍ତି।
ହେ ପ୍ରଭୁ।
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ,
ହେ ପ୍ରଭୁ।
ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଗେରୁଚିତା ସନ୍ଦେଶ ଯେ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ, ସମ୍ପ୍ରତେ ନ ଗଲେ କହିବୁ ବୋଇଲେ ମାତା, କହିବୁ ବୋଇଲେ। ମାତା, ଆପଣ ବନବିହାର ସମୟରେ ଆପଣଙ୍କ ଭାଲପଟାରେ କେରୁଚିତା ଲାଗିଥିଲା। ଏହି ସଂକେତ ମୋ ପ୍ରଭୁ କହିଛନ୍ତି ମୋତେ।
ହନୁମାନ।
ହଁ ବାବା।
ଏହି ସଂକେତ ଶୁଣିଣ, ଏହି ସଂକେତ ଶୁଣିଣ ପ୍ରତେ ଗଲି ମୁହିଁ। ପ୍ରଭୁ ଦୂତ ଅଟୁ ତୁହି, ପ୍ରଭୁ ଦୂତ ଅଟୁ ତୁହି ନିଶ୍ଚୟ ଜାଣିଲି।
ଏହା ପରେ ହନୁମାନ ମୁଦି ସମର୍ପିଲା। ଏହା ପରେ ହନୁମାନ ମୁଦି ସମର୍ପିଲା। ବୋଲେ ସଦାଶିବ ମନୁ ସନ୍ଦେହ ଫୁଟିଲା। ମାତା, ଏଇ ଦେଖନ୍ତୁ ମାତା, ମୁଁ ଆସିବା ବେଳେ ମୋ ପ୍ରଭୁ ଦେଇଥିଲେ ତାଙ୍କରି ସେହି ଶିକାର ମୁଦ୍ରିକା। ଏଇ ନିଅନ୍ତୁ ମାତା, ଏହି ମୋ ପ୍ରଭୁଙ୍କର ସଂକେତ ନିଅନ୍ତୁ ମାତା, ନିଅନ୍ତୁ।